ଏଥର ମୋ ମା ମାର୍ଗଶିର ମାସ ପ୍ରଥମ ଗୁରୁବାର କରିଛନ୍ତି। ଝୁଣ୍ଟି ସବୁ ମାନେ ରାସ୍ତାରେ ଅଙ୍କା ହେଇଛି। ଏଇଠୁ ପାଖରୁ ଆରମ୍ଭ କରିକି ଆମର ଘର ପର୍ଯ୍ୟନ୍ତ ସବୁ ଝୁଣ୍ଟିରେ ପୂଜା ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୂଜା ଚାଲିଛି, ସେଲ ପୂଜା।
ନା, ତୁ ହଉଛି କୁଢିଆ।
ନା, କୁଡ଼ିଆ ନୁହେଁ।
ତୁ କୁଢିଆ।
ମତେ ଶୀତ ବଡ ଜୋରେ ଲାଗୁଛି ହେଲା।
ଶୀତ କି ଶୀତ ବେ? କାମ କନେ ଉଠିନେ ଇଣ୍ଟରେଷ୍ଟ ନେନେ, ଯୋଉଠି ଖୁସି ଆନନ୍ଦ ଥିବ ସେଠି ଶୀତ ଦୁଃଖ ସୁଖ ସବୁ ଭୁଲିଯିବ।
ଲୋ, ଏକଲା ହଗି ପକେଇବ।
ଭୋଗିବ କାଇଁ?
ଏ କଣ କଲା ସେ? ତ ଏଇଟା ଆଉ ଏଇଟା ଆମ ମନି କରିଛି ହେଲା।
10ଟା ବାଡ଼ି ମୋ ଉପରେ ଗୋଟେ, ଆଉ ସବୁ ଉପରେ 10ଟା, ମୋ ଏକଟିଆ ମୋ ଉପରେ 10ଟା ବାଡ଼ି। ମୁଁ ବହୁତ ଦୁଷ୍ଟ ହୁଏ ଛୁଆବେଳେ ନା।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଆମର ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ମିଳଇ ଯେତେ ଅରଜିଲେ କେବେ ପେଟ ନ ପୁରଇ।
ବାବା, ତ ଶୁଣୁଛୁ ନା ଜେଜେମା ପାଠ ପଢୁଛନ୍ତି?
ପଚାରନ୍ତି ପରାଶର ମୁନିକୁ।
ଇସ୍, ଇସ୍, ହସି ଦଉଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ପୂଜା ଫୂଜା କେମିତି ସରିଯାଇଛି ହେଲା। ମା ସବୁ ପୂଜା ସାରି ଦେଇଛନ୍ତି ବର୍ତ୍ତମାନ। ମାନେ ଏପଟେ ସବୁ ଝୁଣ୍ଟିରେ ଆମର ଫୁଲ ଆଉ ଦୁବ ବରକୋଳି ପତ୍ର ଆଉ ଏମିତି ସବୁ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। କଳସ ବି ମଧ୍ୟ ବସି ସାରିଛି, ଦେଖିପାରୁଥିବେ ଆପଣମାନେ। ତ ଝୁଣ୍ଟି ସବୁ ମାନେ ରାସ୍ତାରେ ଅଙ୍କା ହେଇଛି। ଏଇଠୁ ପାଖରୁ ଆରମ୍ଭ କରିକି ଆମର ଘର ପର୍ଯ୍ୟନ୍ତ ସବୁ ଝୁଣ୍ଟିରେ ପୂଜା ହେଇଛି, ଦେଖନ୍ତୁ ହେଲା। ଏଠି ସବୁ ମାନେ ଘର ଦୁଆର ମୁହଁରେ ବି ଆମର ପୂଜା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ମୋ ମା ବସିଛନ୍ତି ପୂଜା ସାରିକି।
ଓଇ।
ପୂଜା ସାରିକି ବସିଛ ନା?
ପୂଜା ସାରିକି ବସିଛି, କଥାବାର୍ତ୍ତା ହଉଛି। ତାପରେ ହଉଛି ଜିମି ଏଇଖିଣିଆ କରିମି ଖାଇବା।
ଖାଇବା ନା? ଆଜି ତ ସବୁ ସାଧା ହବ।
ଆଜି ସାଧା ହବ।
ସାଧା ହବ ମାନେ କଣ, ବିନା ପିଆଜ ରସୁଣର?
ବିନା ପିଆଜ ରସୁଣ ହବ। ମୁଁ ଉଷୁନା ଅନ୍ନ ଖାଇମିନି, ଅନୁ ବି ଖାଇବନି।
ଅରୁଆ କରିବା ଆଉ।
ଅରୁଆ ହବ, ତାପରେ ରୁଟି ଡାଲମା ହବ।
ତ ଏଇଥର ମୋ ମା ମାର୍ଗଶିର ମାସ ପ୍ରଥମ ଗୁରୁବାର କରିଛନ୍ତି।
ଏ ବର୍ଷ ପାଇଁ ତାକୁ ଟିକେ ଛୁଟି ଦିଆହେଇଛି। ଟିକେ କଣ, ଏ ଛୋଟ ଛୁଆ, ସେ ଗାଧେଇବନି କିଣି। ମୁଁ ତ ସବୁ ବର୍ଷ ପୂଜା କରେ। ଆସନ୍ତା ବର୍ଷ ଯାହା ପୂଜା କରିନଥିଲି, ଗଲା ବର୍ଷ ଯାହା ପୂଜା କରିନଥିଲି। ଅନୁ
ପୁଣି ଆସନ୍ତା ବର୍ଷ ଅନୁ କରିବ ଆଉ ନୁହେଁ?
ହଁ, ମୁଁ ଏ ବର୍ଷ ପୂଜା କନି କାହିଁକି? ଆଉ ସେ କଟି ଛୁଆ ନା, ସେ ଗାଧେଇବନି, ତା ଦେହ ଖରାପ ହବ, ଛୁଆ ଦେହ ଖରାପ ହବ। ସେଥିପାଇଁ ମତେ ପୂଜା ଏଇଖିଣା କରତେ
ତମେ ସକାଳୁ କେତେବେଳେ ଉଠିଲ ବାଘ ଡରର?
ମୁଁ ଉଠିଲିଣି 3ଟା ବେଳୁ ଉଠି, ନିଦ ଭାଙ୍ଗିଲାଣି। ଗଡ଼ି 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 ମୁଁ ଭୟରେ ତ ଆଉ ଉଠୁନାହିଁ। ସବୁ ଲୋକ ଉଠିକି ଦରଦାଡ଼ କରିବାର ଯାଇକି ଉଠିନି 4ଟା 20, 4ଟା 15ର ଉଠିନି।
4ଟା 15 ଉଠିଲ, ତାପରେ ଯାଇକି ବାସି କାମ ସବୁ ସାରିକି?
ବାସି କାମ ରାତିରେ ସବୁ ବେଲା ବାସନ ଧୋଇ ଦେଇଥିଲେ, ଘର ଫର ସବୁ ପୋଛା ମାରି ଦେଇଥିଲେ, ଆଉ ଝୋଟି ଫୋଟି ତ ଦିଆ ସରିଯାଇଥିଲା। ଖାଲି ଉଠିନି, ଉଠିକି ଖାଲି ଘରେ ସବୁ ଝାଡ଼ୁ ମାରିନି, ଆଉ ବାହାର ତ ବୋଉ କରିଗଲା। ଆଉ ଏଇ ଠାକୁର ବାସନ ଫାସନ ସବୁ ମାଜା ଧୁଆ କରିଦେନି। କରିଦେଇକି ମୁଣ୍ଡ କାନ ଧୋଇ ଗାଧା ଗୁଧି କରିକି ଆସିକି ପୂଜା ଅର୍ଘ୍ୟ କନି। ଆଉ ପୂଜା ସାମଗ୍ରୀ ସଜାଡ଼ିନି, ସଜାଡ଼ିକି ସବୁ ପୂଜା କରିତେ ନେଇଗନି। ପୂଜା ସାରିକି ଆସିକି ଏଇ ବାପାଙ୍କୁ ଗରମ ପାଣି କରିଦେନି, ସେ ମୁହଁ ଧୋଇଲେ, ଚାହା ପିଇଲେ। ସେ ବାହାରି ଭୁରା ଗଲା ପରେ ଆମ ସୁନାମଣିକି ଟିକେ ଧୋଇନି, ଧନମଣି ଟିକେ ଧୋଇନି, ଧରି ଧରାକି ଏଇ
ସିଏ ପୁଣି ଶୋଇଛି। ହଁ, ଯେ ପ୍ରବଳ ମାତ୍ରାରେ ମାନେ ଶୀତ ପଡୁଛି, ଯାହାଫଳରେ କି ମାନେ ମୁଁ ଉଠି ପାରୁନି, ଯୋଉଟାକି ମାନେ ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତା ଯେ ମା କେମିତିକା ପୂଜା କରୁଥିଲେ, କ'ଣ ସବୁ କରୁଥିଲେ, ସେସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଥାନ୍ତି। ବାକି ମୁଁ ତ ଉଠି ପାରୁନି, ମାନେ ଏତେ ଜୋରରେ ଶୀତ, ପୁରା ଜାଡ଼ ଶୀତ ନା ମା?
ତତେ ଶୀତ ଲାଗୁଛି, କାଇଁ ମତେ ଶୀତ ଲାଗୁନି ଏପର୍ଯ୍ୟନ୍ତ। ମୁଁ ଫେରେ ଗାଧେଇଛି, ମୁଣ୍ଡ କାନ ଧୋଇଛି, ଆଉ ପୂଜା ଅର୍ଘ୍ୟ କରିଛି, ସବୁ ସାରିଛି, ମତେ ତ କାଇଁ ଶୀତ ଲାଗୁନି।
ତମେ ପରା ଘରଣୀ। ତମେ ପରା ଘରଣୀ।
ନା, ତୁ ହଉଛି କୁଢିଆ।
ନା, କୁଡ଼ିଆ ନୁହେଁ।
ତୁ କୁଢିଆ।
ମତେ ଶୀତ ବଡ ଜୋରେ ଲାଗୁଛି ହେଲା।
ଶୀତ କି ଶୀତ ବେ? କାମ କନେ ଉଠିନେ ଇଣ୍ଟରେଷ୍ଟ ନେନେ, ଯୋଉଠି ଖୁସି ଆନନ୍ଦ ଥିବ ସେଠି ଶୀତ ଦୁଃଖ ସୁଖ ସବୁ ଭୁଲିଯିବ।
ତାପରେ ବାଘ ଡରରେ ସମସ୍ତେ ମାନେ ଆଗରୁ କେତେ 3ଟା 3:30 ରାତିରେ ଆମର ସବୁ କାମ ହଉଥିଲା, ମାନେ ଯୋଉ ପୂଜା ଅର୍ଘ୍ୟ ସବୁ ହଉଥିଲା।
ସେଟା ଠିକ।
ଆଉ ଏବେ ବାଘ ଡରରେ ମୋ ମା ବର୍ତ୍ତମାନ ମାନେ କେତେ 5ଟା 5ଟା ବେଳେ କରିଛି ହେଲା କାମ।
ମୋ ମା ନୁହେଁ, ପ୍ରାୟ ସମସ୍ତେ।
ସମସ୍ତେ ପ୍ରାୟ ସମସ୍ତେ ଗ୍ରାମବାସୀର ସମସ୍ତ ଲୋକ ମାନେ 5ଟା ପରେ ଉଠୁଛନ୍ତି।
5ଟା କାମ କରୁନାହାନ୍ତି। ନା, 4:30 ବେଳେ ସବୁ ଉଠିଛନ୍ତି।
ନା, 5ଟା ପରେ ଉଠିକି ସବୁ କାମ କରୁଛନ୍ତି, ମାନେ ବାହାରକୁ ଯାଇକି କାମଟା କରୁଛନ୍ତି ହେଲା।
4ଟା
ତା ପୂର୍ବରୁ କେହି ବି ମାନେ ବାହାରକୁ ବାହାରୁ ନାହାନ୍ତି। ତ ସେଇଟା ହେଉଛି କଥା। ତ ଯାହା ବି ହଉ, ପୂଜା ତ ସରିଯାଇଛି, ଆଉ ଆପଣମାନେ ତ ଦେଖିଲେ। ଆଉ ଏପଟେ ଦେଖିପାରୁଥିବେ, ଠାକୁରଙ୍କ ପାଖରେ ବି ଝୁଣ୍ଟି ଅଙ୍କା ହେଇଛି ହେଲା। ତ ଏଠି ଆମର ସବୁ ଡଲାର ସବୁ ପୂଜା ସାମଗ୍ରୀ ସବୁ ଥିଲା। ଠାକୁର ବି ପୂଜା ମଧ୍ୟ ସରିଯାଇଛି, ଦେଖିପାରୁଥିବେ ଆପଣମାନେ ହେଲା। ସବୁ କାମ ତାହେଲେ ସାରି ଦେଇଛ ନା?
ଠାକୁର ପୂଜା ଏଠି ବାହାରେ ଲକ୍ଷ୍ମୀ ଠାକୁର ପୂଜା ସାରି, ଠାକୁର ପୂଜା ସାରି, ଚଉରା ପୂଜା ସାରିକି ଆସିକି ଏଇଠୁ ବାପାଙ୍କୁ ଖାଇବା ପିଇବା ଦେଇକି ତାପରେ।
ଆଜି ଏଇ ଶାଢ଼ୀ ରହିବ ନା?
ହଁ, ଦିନ ସାରା ଏ ଶାଢ଼ୀ ପିନ୍ଧା।
ଦିନ ସାରା ଏଇ ଶାଢ଼ୀ ପିନ୍ଧିବ ନା? ଆଚ୍ଛା।
ଏଟା ଆଇଁଷ ମାଇଁଷ ଖିଆଯିବନି, ଉଷୁନା ଅନ୍ନ ଖିଆଯିବନି, ପିଆଜ ରସୁଣ ଖିଆଯିବନି। ଆଜି ଗୁରୁବାର, ଧଳା ଶାଢ଼ୀ ପିନ୍ଧି ଦିନ ସାରା ରହିତେ ହବ।
ଥର ଅନୁ କରିଥିଲେ ଆମର କ'ଣ ଯେ ମାର୍ଗଶିର ମାସ ଗୁରୁବାର କରାହେଇଥିଲା। ମାନେ କେତେଟା ପାଳି ସେତେବେଳେ ଥିଲା? 5ଟା ପାଳି ନା 4ଟା ପାଳି?
ନା, କେ ମାସ କେ ବର୍ଷ।
କେ ବର୍ଷ 5ଟା ପଡ଼େ, କେ ବର୍ଷ 4ଟା ପଡ଼େ। ତ ଯାହା ବି ହଉ, ସେ ଆରଥର କରିଥିଲେ। କିନ୍ତୁ ଏଇ ବର୍ଷଟା ଯେହେତୁ ଆମର ଛୁଆ ଟିକେ ମାନେ ଛୋଟ ଅଛି, ସୁସ୍ଥ ସବଳ ହେଇନାହିଁ, ତ ସେଥିପାଇଁ ଆମର ଅନୁ ଏଥର କରିନାହାନ୍ତି ମାର୍ଗଶିର ମାସ ଗୁରୁବାର।
ଛୋଟ ଅଛି ନା।
ଆଉ ଏଇ ବର୍ଷ ମୋ ମା କରିଛନ୍ତି ହେଲା।
ସେ ସବୁ କରିଛି।
ଆଉ
ଝୁଣ୍ଟି ଫୁଣ୍ଟି ସେ ସବୁ କରିଛି। ଆଉ ସବୁ ପୂଜାଟା ସିନା ମୁଁ କରିଦେନି, ସେ ପାଳିବ, ମାନିବନି କାହିଁକି? ଏଇଖିଣା ରୁଟି ଡାଲମା କରିଦେମି, ଖାଇବ। ଦ୍ୱିପହରୁ ଅରୁଆ ଭାତ ତ ସେ ଖାଇବା କଥା
ବାକି ଝୁଣ୍ଟି ସବୁ ଅନୁ ଆଙ୍କିଛି ନା?
ଅନୁ ଝିଅ ଆଙ୍କିଛି। ଝିଅ ଦିଟା ଫୁଲ ଆଙ୍କିଛି। ଆଉ ସବୁ ଅନୁ।
ଆଉ ସବୁ ଅନୁ କରିଛି। ତ ଯେତିକି ସବୁ ଝୁଣ୍ଟି ଆପଣମାନେ ଦେଖୁଛନ୍ତି, ସେସବୁ ଝୁଣ୍ଟି ଆମର ଅନୁ ହିଁ ତିଆରି କରିଛନ୍ତି। ଆଉ ଝୁଣ୍ଟି କେମିତିକା କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ହି ବଢ଼ିଆ ଲାଗୁଛି ତ ମୋତେ ଝୁଣ୍ଟି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ସେଇଟା ନିହାତି ଭାବରେ ଜଣାଇବେ, ଠିକ୍ ଅଛି?
ଆହୁରି ବଢ଼ିଆ ବଢ଼ିଆ କରିଥାନ୍ତା, ହେନେ ଛୁଆ ପୁରା କାନ୍ଦିଲା, ରହିଲାନି। ବଡ଼ ଚିଡ଼ଚିଡ଼ି ହେଇ କାନ୍ଦିଲା। ଅନୁ ଧାଇଁକି ପଳେଇ ଆସିକି ଛୁଆକୁ ଖାଇତେ ଦେଲା। ଆଉ ଥଣ୍ଡା ପଇଲାଣି, ଛୁଆ ଏଖିଣା ଆମ ମାନଙ୍କ କତିରେ ରହିତେ ବାହାରୁ ନାହିଁ, ତା ମା କତିରେ ରହିବ। ସେଇଥିପାଇଁ ତାପରେ ସନ୍ଧ୍ୟା ହେନେ ନା, ବେଶୀ ସନ୍ଧ୍ୟା ହେନେ ଅନୁଆ ବାହାରକୁ ବାହାରିବନି, କଟି ଛୁଆ।
ଖାଇବ, ଶୋଇବ, ତା ମା ପାଖରେ ରହିବ।
ବାହାରକୁ ବାହାରିବନି ସେଇଥିପାଇଁ।
ଥଣ୍ଡା ଯେ ଭୀଷଣ ମାତ୍ରାରେ ପଡୁଛି।
ଥଣ୍ଡା ନୁହେଁ, ଆମର ଓଡ଼ିଆ ଘର ପରମ୍ପରା ଅଛି, ଛୋଟ ଛୁଆ ଯାହାର ଥିବ ସିଏ ହେଉଛି ଦାଣ୍ଡ ପଣ୍ଡକୁ ବାହାରିବନି। ସନ୍ଧ୍ୟା ପୂର୍ବରୁ ଯାହା ବାହାରିବ ବାହାରିବ, ସନ୍ଧ୍ୟା ପରେ ଆଉ ସେ ବାହାରକୁ ଯିବନି।
ଏମିତି କଥା ତାହେଲେ ନା? ଆଚ୍ଛା।
ସେଇଥିପାଇଁ ସେ ତରବର କରି ସେ ଫୁଲ କାଟି ଦେଇକି ପଳେଇ ଆସିଛି। ଆଉ ଛୁଆ କାନ୍ଦିଲା, ତାପରେ ସନ୍ଧ୍ୟା ହେଇଯାଉଛି, ରାତି ହେଲେ ନା ବାହାରକୁ ଯାଆନ୍ତିନି ସେମାନେ।
ତ ଏଇଠି ଦେଖିପାରୁଥିବେ, ଆମ କଟେଲଟା ଶୋଇଛି ହେଲା, ପୁରା ନିଘଡ଼ ନିଦରେ ଶୋଇଛି ସକାଳୁ ସକାଳୁ ହେଲା। ମାନେ ରାତିର ସେ ଖେଳିବ, ତାକୁ ଅନେଇକି ତମେ ସବୁ ଥିବ। ଯଦି ଟିକେ ଶୋଇପଡ଼ିବ, ସେ କାଁ ପୁଣି ମେଲେଇବ ପାଟି।
ସକାଳୁ ସକାଳୁ ଶୋଇଛି, ଉଠିକି ବାହାରେ ବୁଲିକି ଯାତ୍ରା ଦେଖିକି ଆସାଇଲାଣି।
ଆଉ
ଯାତ୍ରା କରିକି।
ତ ଏଇଠି ଦେଖିପାରୁଥିବେ, ଅନୁ ତାଙ୍କର ବିଛଣା ପଟା ସବୁ ସଜାଡ଼ୁଛନ୍ତି ହେଲା। ରେଡି ରେଡି, ଓକେ। ଏଇସବୁ ଝୁଣ୍ଟି ଅଙ୍କା ହେଇଛି, ଦେଖିଲେ ତ ଆପଣମାନେ। ପୂଜା ବି ମଧ୍ୟ ସରିଯାଇଛି। ମନିଗଲା କାଡ଼େ?
ମନି ଯାଇଛି ପଞ୍ଚାୟତ, ଚାଉଳ ଦିଆଯିବ ବୋଲି ବାପା ଫୋନ କଲେ ତ। ସେ ଯାଇଛି।
ଚାଉଳ ଆଣିତେ। ମୋ ସାନ ଭଉଣୀ ଯାଇଛି ଚାଉଳ ଆଣିବା ପାଇଁ। ତ ଆଜି ଗୁରୁବାରରେ ଆମର କ'ଣ ଯେ ସେଠି ଦଉଛନ୍ତି ଚାଉଳ ପଞ୍ଚାୟତ ଅଫିସ, ତ ସେଥିପାଇଁ ମନି ଯାଇଛି ଚାଉଳ ଆଣିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଧାନ ଫାନ ସବୁ ଅଛି ହେଲା। ତ ଦେଖନ୍ତୁ ଝୁଣ୍ଟି କେମିତିକା ହେଇଛି, ଅନୁ କେମିତିକା ଝୁଣ୍ଟି ଆଙ୍କିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଝୁଣ୍ଟି ଆଙ୍କିଛନ୍ତି। କେଟା ଝିଅ କରିଛି ମା? କେଟା ଝିଅ କରିଛି?
ଝିଅର ହାଇ ଦିଟା।
କେ ଦିଟା? ଏଇ ଦିଟା, ଏଇଟା, ଏଇଟା। ତ ଏଇଟା ଆଉ ଏଇଟା ଆମ ମନି କରିଛି ହେଲା। ଦିଟା ଝୁଣ୍ଟି ଆମ ମନି ଆଙ୍କିଛି, ଆଉ ଯେତିକି ସବୁ ଆମର ଅନୁ ଆଙ୍କିଛନ୍ତି। ଆଉ କେମିତି କ'ଣ ହେଇଛି ସେଟା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି? ତ ଏଇଠି ଦେଖିପାରୁଥିବେ, ସାମଗ୍ରୀ ସବୁ ମୋ ମା ନେଇ ଆସିସାରିଲେଣି ହେଲା। ଆମର ପପୟା, ଆଳୁ, ପାଣି। ଆଉ ଏବେ ବର୍ତ୍ତମାନ ପରିବା ଫରିବା ସବୁ କଟାକଟି ହେବ, ତ ସେଥିପାଇଁ ଫ୍ରିଜରୁ ଆମର ସବୁ ପରିବା ଖୋଲି ସାରିଲେଣି ହେଲା। ଏଇନା କଟାକଟି କରିବ ନା? ତ ଓକେ, ମା ଟିକେ ସଜଡ଼ା ସଜଡ଼ି କରିସାରନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ଚାଉଳ ପକଉଛୁ ନା?
ଗୋଟେ।
ଏଇ ବୁରାଟା କାହାର?
ଦେଖ ନା।
ଆଉ ଗୋଟେ ବୁରା ଯେମିତି ଦେଇଥିଲି।
ଖାଲି ଗୋଟେ ବୁରା ଯାଆନ୍ତୁ, ଏଟାରେ କିଲୋ 1.5 କିଲୋ ଚାଉଳ କମିଗଲା।
ଚାଉଳ ଏକଲା ବୋହିକି ନେଇ ଯାଉଛନ୍ତି। ଯାଉ, ଗୁରୁବାରଟାରେ ଚାଉଳ ବୋହିକି ନେଇ ଗଲୁ। ହେଁ, ଆଉ
ତୁ ଯୋଉ କାମ କରିଥାନ୍ତୁ ଏଇଖିଣା ବାପା ସାଙ୍ଗରେ ସାମିଲ ହେଇକି, ସେଇଟା ସେ ଝିଅ କରୁଛି।
ଆଉ ଝିଅ କାହାର?
ଝିଅ କାହାର?
ଆଁ?
ଖାଲି ଝିଅ କହିନି ଦେନି ଭାଇ 5ଟା ଦବୁନି, ଦେନି ଭାଇ 10ଟା।
ନା ଯାର ଦେଇନି।
ଦଉଛୁ।
ଆଉ ପୁଣି?
ହଁ, ଆଉ ଏଇ ଦେଖ, ତୋ କାମଟା ସିଏ କରୁଛି। ତୁ ଏଇଖିଣା ବାପା କାନ୍ଧରେ କାନ୍ଧ ପକେଇ, ହାତ ପକେଇ କାମ କରିବା କଥା। ଏଇନା ଝିଅ କରୁଛି।
କରୁଛି ଆଉ କିସ?
ହଁ, ଯା ଯା, ଦେଖିବୁ ସେ ଝିଅ ଆଣିପାରୁଛି ନା ନାହିଁ, ଦେଖ ତାକୁ।
ଏ ତ ବର୍ତ୍ତମାନ ଦେଖିପାରୁଥିବେ, ବାପ ଆଉ ଝିଅ ତାଙ୍କର ଚାଉଳ ବୋହୁଛନ୍ତି ହେଲା।
ଟାଣି ଦିଅ ତନେ।
କେତେଟା ବସ୍ତା କି ବାପା? ତିନିଟା ବସ୍ତା, ତିନିଟା ବସ୍ତା ନେଲ। ଭଲ ଚାଉଳ ଆସୁଛି ନେଲ। ଏକଲା ନେଇ ଆସିବୁ ବାବାରେ। ତ ଦେଖିପାରୁଥିବେ, ଏଇଟା ଗୋଟେ ବସ୍ତା ହେଲା, ପୁଣି ଏଠି ଗୋଟେ ବସ୍ତା।
3 ମାସର ଚାଉଳ ଆଉ।
3 ମାସର ଚାଉଳ ନା? ଆଚ୍ଛା, ତ ଏଇଟା ତ ସାନ ବସ୍ତାଟା ଗୋଟେ।
ଏଇ ସେଗୁଡ଼ା ଖୋଲିକି ଦେଲେ ନା।
ଛୋଟିଆ ବସ୍ତାଟା। ଆଚ୍ଛା, ତ ଓକେ, ଏଇଠି ଫାଙ୍କା ହଉଛି ଆମର ଚାଉଳ ବସ୍ତା। ହେଲା ଆଉ। ଏ ଲେ, ଏକଲା ହଗି ପକେଇବ।
ହଗିବ କାଇଁ?
ଏ କଣ କଲା ସେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୂଜା ଚାଲିଛି, ସେଲ ପୂଜା। ବଡ଼ ବାପାଙ୍କ ଘରେ ବର୍ତ୍ତମାନ ଆମର ସେଲ ପୂଜା ଚାଲିଛି। ନନା ବି ବହୁତ ଦିନ ପରେ ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ।
ଇଷ୍ଟ ନିଶାଣଂ ମମୈଷାଣଂ ସର୍ବଲୋକ ମୈଷାଣଃ। ଓಂ
ସେଲ ପୂଜା କରୁଛ ନା? ହେଲା।
ପୁରୁଷ ପୁରୁଷସ୍ପର ଯଦସାଇବାସ ତଦିବାସଂ ଜାଇରଣ୍ୟ।
ହେଲା ଆଉ। ନଟିଆ ସ୍କୁଲ ଯିବୁନି କି? ଆଉ?
ସନ୍ଦାନ
ଝାଡ଼ା ହେଇଛି।
ପଡ଼ି ସଂଶ୍ରିୟା ବସ୍ମୟାମୟନ୍ତି।
ହଁ।
ଟିକେ ଛୋଟିଆ ହେଲା, ଟିକେ ବଡ଼ ଦିନ।
ପୂଜା ଢେର ଆଗେଇ ଗଲାଣି ନା ନନା?
ହଁ, ପୂଜା ସକାଳୁ ସରି, ଘଟ ପୂଜା ସରିକି।
ଆଚ୍ଛା।
ସକାଳ ପୂଜା।
ତ ମୋର ଟିକେ ଆସିବା ପାଇଁ ଲେଟ୍ ହେଲା ଆଉ। ନା, ମୁଁ ଯାଇଥିଲି ଗାଧେଇକି, ତାପରେ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଏଇ ତ ପହଞ୍ଚିଲି ଆଉ। ହଁ, ଏଇନା ହୋମ ହବ ନା?
ହଁ।
ଆଚ୍ଛା, ବହୁତ କିଛି ସରିଲାଣି, ବାକି ଲାଷ୍ଟ ଏଇଟା ହୋମ। ହୋମ ସରିଲା ପରେ ସରିଗଲା ଆଉ, ନା କଣ ନା?
ହଁ, ହୋମ ସରିଲା ପରେ ପୁଷ୍ପାଞ୍ଜଳି, ଆଳତି ରହିଛି।
ଆଚ୍ଛା, ଆଜି ନଟିଆର ପର୍ବ ନା? ନା ବେ ନନା, ଇଏ କାଇଁ ବଦମାସ ହଉଛି, ତାକୁ ଟିକେ ଦେଖିବ ତ।
ଆଜି ତାର ହବ, ଏଇ ବା ଅଛି ପରା ଏଇଟା ସରିଲା ପରେ ତା କାମ ହବ ଏଇଟା।
ପାଠ ପଢୁନି, ଖାଲି ଖାଲି ଦୁଷ୍ଟାମି ହଉଛି।
ଆଉ ଟିକେ ଉତ୍ତମ ମଧ୍ୟମ ବି ଟିକେ ଦରକାର।
ହଁ, ଉତ୍ତମ ମଧ୍ୟମ ପରା ଏବେ ସ୍କୁଲ କଲେଜର ନାହିଁ।
ଆମେ ଦବା ନା, ସ୍କୁଲ କଲେଜ ଆମେ ଦେଇପାରିବା ନା ଉତ୍ତମ ମଧ୍ୟମ? ସ୍କୁଲ କଲେଜ ନଥାଉ, ଆମ ବେଳକୁ ଉତ୍ତମ ମଧ୍ୟମ ଥିଲା ନା? ଆମ ବେଳେ ତ ପୁରାପୁରି ଖୋଲାମ ଖୋଲା ମାଡ଼, 20ଟା 25ଟା ବାଡ଼ି ଆସିବ, ତାପରେ କ୍ଲାସ୍ ହଉଥିଲା।
20 25ଟା ବାଡ଼ି ଆସିବ, ତାପରେ କ୍ଲାସ ହବ?
ହଁ।
ନା ହବନି।
ଆମର ଏଇଠି ବା ଏଇଠି ମୁଁ ପାଠ ପଢି ଯାଇଛି ବା ସାଂସ୍କ୍ରିଟ, ଆମର ଥିଲେ ଯୋଉ ଭରତ ସାର୍। ଆଉ 10ଟା ବାଡ଼ି ମୋ ଉପରେ ଗୋଟେ, ଆଉ ସବୁ ଉପରେ 10ଟା, ମୋ ଏକୁଟିଆ ମୋ ଉପରେ 10ଟା ବାଡ଼ି। ମୁଁ ବହୁତ ଦୁଷ୍ଟ ହୁଏ ଛୁଆବେଳେ ନା। ଏଠି କେହି ଚାଲାକ ଛୁଆ ନଥାନ୍ତି ସେତେବେଳେ, ମୁଁ ଏକୁଟିଆ ଚାଲାକ। ଏ କାହାକୁ ମାରିବି, କାହାକୁ ଖାଦ୍ୟ ଆଣି ଖାଇଦେବି।
ଘର ସେତେବେଳେ କପ୍ତିତା ଥିଲା ନା?
ହଁ, କପ୍ତା ଥିଲା, କପ୍ତା ଯିବା ଆସିବା କରୁଥିଲି ସେତେବେଳେ।
ଆଚ୍ଛା।
ଗୋଟେ ଛୁଆ ମୋ ବାହାରିଆ ଛୁଆ ଏଠି ଥିଲି, ସାଂସ୍କ୍ରିଟ ପାଠ ପଢୁଥିଲି ଆଉ। ଓಂ ଶ୍ରୀ ସ୍ୱାହା ଇଦଂ ଇଦମଗ୍ନେ ନମଃ।
ସେଲଟା ଆଗରୁ ଚଲେଇଥିଲ ନା? ଚଲେଇଥିଲ? ଚାଲିଛି, ପାଣି ଚାଲିଛି?
ପୂଜାନଂ ସନ୍ତ୍ରିଭୁନ୍ତୁ ଗଙ୍ଗା ମାତା ପୂଜା କାମନା ନବାହୁତ ହୋମ କ୍ରମାରମ୍ଭେ କ୍ରିୟତେ।
ଓହୋ, ଆଜି ହଉଛି ପ୍ରତିଷ୍ଠା ନା? ଆଜି ପ୍ରତିଷ୍ଠା ନା?
ଇତ୍ୟାଦି। ଓಂ ଗଣନାଂ ତ୍ୱା ଗଣପତିଂ ହବାମହେ, ନିଧିନାଂ ତ୍ୱା ନିଧିପତିଂ ହବାମହେ ବସ ମମ ସ୍ୱାହା। ଇଦଂ ଗଣପତେ ନମଃ। ଆକୃଷ୍ଟେନ ରଜସା ବର୍ତ୍ତମାନ ନିବସେନ ମର୍ତ୍ତଂ ମର୍ତ୍ତଂ ଚ ହିରଣ୍ୟେନ ସବିତାରଥେନ। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ ସ୍ୱାହା। ଇତ୍ୟାଦି ନବଗ୍ରହେଭ୍ୟୋ ନମଃ। ବରୁଣସ୍ୟ ସ୍ତମନମସି ବରୁଣସ୍ୟ
ବଡ଼ କ୍ୟାମେରାମ୍ୟାନଟା ନା।
ବରୁଣସ୍ୟ ଋତ ସଦନ ବରୁଣାଭ୍ୟାଂ ନମଃ ସ୍ୱାହା। ଇଦଂ ବରୁଣାଭ୍ୟାଂ ନମଃ। ଇନ୍ଦ୍ରାଦୟ ସୁରା ସର୍ବେ ସର୍ବାଙ୍କାର।
ନଟିଆ ଭାବୁଛୁ ସେଇଠି ବସିକି ହେଲା, ନଟିଆ ସେଇଠି ବସିକି ଭାବୁଛି କି ସେ କଣ କେତେ ଜଲ୍ଦି ଠାକୁର ପୂଜାଟା ସରିବ, ମୁଁ କେତେ ଜଲ୍ଦି ଭୋଗଟା ଖାଇବି। ହଁ।
ନଟିଆ କି ଟୀକା ନେଇଛି?
ତୋ ପୁଅ ହେଲା ସେଠି ବସିକି ସେ ଭାବୁଛି କଣ କେତେ ଜଲ୍ଦି ପୂଜାଟା ସରିବ, ମୁଁ କେତେ ଜଲ୍ଦି ଭୋଗଟା ଖାଇବି।
କ୍ଲିଂ କ୍ଲିଷ୍ଟାୟ ଗୋବିନ୍ଦାୟ ନମଃ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମା ସର୍ବମଙ୍ଗଳାୟ ନମଃ ସ୍ୱାହା। ଇଦଂ ମା କାକଟପୁର ମଙ୍ଗଳାୟ ନମଃ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାଲୋକମିବ ବନ୍ଦନା ଦିତିରିମୁଖୀ ଅମଂ ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ବାବା ଶିବେଶ୍ୱରାୟ ନମଃ ସ୍ୱାହା ଇଦଂ ନମଃ ଶିବାୟ। ଇତି କଶ୍ଚନ ସୁସସ୍ତ ସୁକପତ୍ରିକା କମ୍ପଲବାସିନୀ ମା ପାର୍ବତୀ ମାତା ନମଃ ସ୍ୱାହାୟ ଇଦଂ ଇଦମଗ୍ନେ ନମଃ। ଓଁ ଭୂର୍ଭୁବସ୍ୱ ମୋହଜନ ତପସତ୍ୟଂ ତସ୍ୟ ବିତବରଣ୍ୟଂ ଭୃଗୁଦେବ ସଦିମୟି ଧିୟଜନ ପ୍ରଚୋଦୟାत् ଅପଜ୍ୟତିରସାମୃତ ବ୍ରହ୍ମ ସ୍ୱାହା ଇଦଂ ଗାୟତ୍ରୀ ଦିବ୍ୟେ ନମଃ ସ୍ୱାହା ଇଦଂ ଗାୟତ୍ରୀ ଦିବ୍ୟେ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ବ୍ରହ୍ମାୟ ନମଃ ସ୍ୱାହା ଇଦଂ ବ୍ରହ୍ମାୟ ନମଃ। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତି ଦନ୍ତାରିଂ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର ସ୍ୱାହା ଇଦଂ ନମଃ ସୂର୍ଯ୍ୟମାଗ୍ରେଭ୍ୟ ନମଃ ସ୍ୱାହା ଇଦଂ ସୂର୍ଯ୍ୟମାଗ୍ରେଭ୍ୟ ନମଃ। ଓଁ କଣ୍ଡାत् କଣ୍ଡାत् ପରଭନ୍ତେ ପୁରୁଷା ପୁରୁଷାସ୍ପର ଏବା ନଦୁର୍ବେ ପତନୁ ସ୍ରୋଜଂ ନମଃ କାର୍ତ୍ତିକେୟ ନମଃ ସ୍ୱାହା ଇଦଂ ନମଃ କାର୍ତ୍ତିକେୟ ନମଃ। ଓଁ ଶ୍ରୀଲକ୍ଷ୍ମୀ ଚ ପତ୍ନ୍ୟା ହୋରାତ୍ର ପାଶ୍ୟେ ରୂପମୈଶ୍ୱରବାତ୍ୟଂ ଇଷ୍ଟ ନିଶାଣ ମମୈଷାଣ ସ୍ୱାହା ଇଦଂ ମା ସାବିତ୍ରୀ ଦେବ୍ୟେ ନମଃ। ଲକ୍ଷ୍ମୀ କଦମନେ କଦମ୍ବେ କୁସୁମେ ଶ୍ରୀ ବିଷ୍ଣୁ ପକ୍ଷତଳେ ଗୁରୁଭଗନା ଶୁଭନେ ମହାଲକ୍ଷ୍ମୀ ଦେବ୍ୟେ ନମଃ ସ୍ୱାହା ଇଦଂ ମହାଲକ୍ଷ୍ମୀ ଦେବ୍ୟେ ନମଃ।
ତ ସେପଟେ ବଡ଼ବାପାଙ୍କ ଘରେ ଆମର ସେଲ ପୂଜା ଚାଲିଛି। ତ ଆପଣମାନେ ତ ଦେଖିଲେ, ତ ସେଲ ତଡ଼ା ହେଇଥିଲା, ବାକି ତାର ମାନେ କ'ଣ ଯେ ମେସିନ୍ ଫେସିନ୍ ଫିଟିଂ ହେଇନଥିଲା। ତ ମେସିନ୍ ଫେସିନ୍ ଫିଟିଂ ହେଇଗଲା କାଲି, ମାନେ ଗତକାଲି ଫିଟିଂ ହେଇଥିଲା। ଆଉ ତାପରେ ଆଜି ମାନେ ସେଲ ପ୍ରତିଷ୍ଠା ହେଲା, ଯେଉଁଟାକି ଆପଣମାନେ ଦେଖିଲେ। ତ ତା ପୂର୍ବରୁ ଆମର ମେସିନ୍ ଚଲା ହେଇନଥିଲା କି ପାଣି ବାହାରୁ ନଥିଲା। ତ ସେମାନେ ଯାହା ଟେଷ୍ଟିଂ କରି ଯାଇଛନ୍ତି ସେତିକି ଯାହା। ତ ଆଜି ଯେହେତୁ ଭଲ ବାର ଗୋଟେ, ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ପ୍ରଥମ ଗୁରୁବାରରେ ଆମର ସେଲ ପୂଜା ହେଲା, ଦେଖିଲେ ତ ଆପଣମାନେ। ତ ଏଇଠି ମା ବସିଛନ୍ତି। ଏଇ ତାଙ୍କର ସେଲ ପୂଜା କରିଦେଲେ ବଡ଼ ପାଖରେ।
କରନ୍ତୁ, ତାଙ୍କର ଭଲରେ ଭଲରେ ପାଣି ବାହାରିଲା, ଭଲରେ ଭଲରେ ପୂଜା ହେଇଯାଉ।
ବାସ୍, ଆମର ତ କେବେରୁ ମାନେ ପ୍ରତିଷ୍ଠା ହେଇଥିଲା। ଆମର ବି ଏମିତି ପ୍ରତିଷ୍ଠା ହେଇଥିଲା ନା?
ହୁଁ।
ହେଇଥିଲା ନା?
ହଁ, ଆମ ପ୍ରତିଷ୍ଠାର ବାପା ମୋ ପ୍ରତିଷ୍ଠାର ବସିଥିଲେ।
ମୁଁ ଥିଲି ନା?
ନା।
ମୁଁ ଥିଲି ନା?
ତୁ ସିଏ ଯେତେବେଳେ ପଢୁଥିଲା ବୋଧେ ନୀଳଗିରି କଲେଜରେ।
ନୀଳଗିରି କଲେଜରେ ନା? ହଁ, ସେଇଆ ବୋଧେ।
ହୁଁ, ତୁ ଥିଲୁନି, ଝିଅ ଥିଲାନି। ଝିଅ ମେସର ହଷ୍ଟେଲରେ ରହୁଥିଲା, ତୁ ମେସର ରହୁଥିଲୁ।
ତ ଆଜି ଦେଖିଲି ନା ସେଲ ପ୍ରତିଷ୍ଠା କେମିତିକା ହଉଛି ଆଉ।
ପୂଜା ତାଙ୍କର କିଏ କିଏ ବଇଛନ୍ତି?
ବଡ଼ ବାପା ଆଉ ବୋଉ।
ଆମର ଏଇ ବାପା ମୁଁ ଦି ଜଣ ବସିଥିଲେ।
ହେଲା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଆମର ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
ମିଳଇ ଯେତେ ଅରଜିଲେ କେବେ ପେଟ ନ ପୂରଇ।
ତ ସନ୍ଧ୍ୟା ହେଇଯାଇଛି, ତ ସେଥିପାଇଁ ଆମର ଠାକୁରଙ୍କ ପାଖରେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି ମା।
ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାର ଦରିଦ୍ରପଣ ଯାଏ ଦୂର ହୋଇ।
ତ ଦେଖିପାରୁଥିବେ, ଆମର ଠାକୁରଙ୍କ ପାଖରେ ଆମର ଆଳତି ବର୍ତ୍ତମାନ ହେଇଯାଇଛି।
ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ।
ମା ଲକ୍ଷ୍ମୀ ପୁରାଣ ପଢୁଛନ୍ତି।
କରୁଛି ପୁରା ବାରେ ମୋର ମନସ୍କାମ। ତୋର ଚରିତ କିଞ୍ଚିତ ମୁଁ କରିବି।
ସିଏ ଆଉ ଟିକେ ବଡ଼ ହେଇଯାଉ, ସିଏ ବି ପଢିବ ଲକ୍ଷ୍ମୀ ପୁରାଣ, ନା ନା?
ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ।
ତମେ ଗୋଟେ ଆସନ ଆଣି ବସି ଯାଉନ।
ପର୍ବେ ପଡ଼ିଥିଲା ସର୍ବେ ପୁରବାସୀ।
ତ ମା ଏଠି ଆମର ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ବାପା ଏଠି ଆମର ତାଙ୍କର ବସି ସାରିଲେଣି ହେଲା ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ। ଆଉ ସେପଟେ ତ ଅନୁ ତାର ଛୁଆକୁ ଖେଳଉଛି।
ଲକ୍ଷ୍ମୀ ପାଦ
ଆଉ ମୁଁ ଏଠି ଆମର ଲକ୍ଷ୍ମୀ ପୁରାଣ ଶୁଣୁଛି ଆଉ।
ତହିଁ ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ।
ବାବା, ବାବା, ତୁ ଶୁଣୁଛୁ ନା ଜେଜେମା ପାଠ ପଢୁଛନ୍ତି?
ପଚାରନ୍ତି ପରାଶର ମୁନିକୁ।
ଇସ୍ ଇସ୍, ହସି ଦଉଛି।
ହସି ଦଉଛି ବାବା, ହସି ଦଉଛି, ତାକୁ ନିଦ ମାଡୁଛି।
କିଶୋର ଚିତ ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ।
ସେ ଶୁଣୁଛି ମନ ଧ୍ୟାନ ଦେଇକି ନା।